अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ରୁହ ରେଖା। ତମକୁ ପରା ଏ ଘରକୁ ଆସିବାକୁ ମନା କରାହେଇଥିଲା, ତାପରେ ବି ତମେ ଏଠିକି କେମିତି ଚାଲି ଆସିଲ? କିଏ ତମକୁ ଡାକିଛି? ମୁଁ ପରା ତମକୁ କିଛି ପଚାରୁଛି, ତମେ ଏଠିକି କାହିଁକି ଆସିଲ? ତମେ କଣ ଜାଣିନ ତମର ଏଠିକି ଆସିବାଟା ମତେ ଆଦୌ ପସନ୍ଦ ନୁହଁ? କଣ ହେଲା ରେଖା, ଏମିତି ଚୁପ୍ ହେଇ କାହିଁକି ଠିଆ ହେଇଛ? ମୁଁ ଯାହା ପଚାରୁଛି ତାର ଉତ୍ତର ବି କଣ ତମ ପାଖରେ ନାହିଁ?
କଣ ହେଲା ମା, ତମେ ରେଖାଙ୍କ ସହ ଏମିତି କାହିଁ କଥା ହଉଛ? ଯଦି ସେ କିଛି ଭୁଲ କରିଛନ୍ତି ତାହେଲେ ମତେ କୁହ, ମୁଁ ତାଙ୍କୁ ବୁଝେଇଦେବି। ହେଲେ ତମେ ତାଙ୍କ ସହ ଏମିତି କଥା ହେବାଟା ଜମା ବି ଠିକ୍ ନୁହଁ।
ଶ୍ରଦ୍ଧା, ତତେ ମୁଁ ବାରମ୍ବାର କହୁଛି, ତୋର ଯାହା ପଚାରିବା କଥା ଭଲ କି ପଚାର। ଏମିତି କଥା କଥାକେ ଗାଳି ଦେବାଟା ମସ୍ତ ବଡ଼ ଭୁଲ।
ମା ପ୍ଲିଜ, ତୁମେ ରେଖାକୁ ଏମିତି କୁହନି, କାହିଁକିନା ମୋର କିଛି ଏମର୍ଜେନ୍ସି ପଡ଼ିଲା ବେଳେ ମୁଁ ରେଖାଙ୍କୁ ରିକ୍ୱେଷ୍ଟ କଲି ଏଠିକି ଆସିବା ପାଇଁ। ମୁଁ କଲ୍ କରିକି ଡାକିଲାରୁ ରେଖା ଏଠିକି ଆସିଲେ।
ପ୍ରଥମ କଥା ହଉଛି, ଏଠି ଆଦର୍ଶ ବାହାଘର ପାଇଁ ପୂଜା ଆଉ ମୋ ଜନ୍ମଦିନ ପାଇଁ ଆୟୋଜନ ଚାଲିଛି। ରେଖା ହଉଛନ୍ତି ଜଣେ ବାହାର ଲୋକ, ସେ ବାରମ୍ବାର ଆମ କାମ ମଝିରେ ଏଠିକି କାହିଁକି ଆସୁଛନ୍ତି?
ମାଉସୀ।
କଣ ହେଲା, ତମମାନେ ଏମିତି ହସୁଛ କଣ ପାଇଁ?
ଆରେ ରେଖା, ସରି ରେଖା, ସରି। ତମେ କାନ୍ଦିଲ କଣ ପାଇଁ ଯେ? ମୁଁ ତ ବାସ୍ ତମ ସହିତ ଟିକେ ମଜା କରୁଥିଲି। ଦେଖ, କଥା ହଉଛି ଆମେ ସମସ୍ତେ ତମକୁ ଆମ ପରିବାରର ଗୋଟେ ସଦସ୍ୟ ବୋଲି ମାନୁ। ତମେ ସବୁଦିନ କେତେ ମନ ଧ୍ୟାନ ଦେଇ କାମ କରୁଛ, ସେଇଥିପାଇଁ ଭାବିଲି ତମ ସହିତ ଆଜି ଟିକେ ମଜା କରିନେବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।